ବେଦୁ କଲୁ ଜାତ କରୁଣା କର ପାଳିତ। ବେଦୁ କଲୁ ଜାତ କରୁଣା କର ପାଳିତ। 56 କୋଟି ଜୀବକ, 56 କୋଟି ଜୀବକ ପଡ଼ି ରାତ୍ରି ଅଟୁ ସାହା ମାମା ଦେମା କମଳୟା। ଗୁରୁବାରେ ତ ସୁଦଶା ପରେ ସଜାଉ ଦଶା। ଗୁରୁବାରେ ତ ସୁଦଶା ପରେ ଉଷା। ଅସୁର ନର ଦେବ ଅଟୁ ତୁହି ବନ୍ଦନିଆ ମାମା ଦେବ। ଆଉ ଏତିକି ନେଲୁ ଫିରାୟ ଯେ ଆମ ଦଶରଥର କରୁଛୁ ନମସ୍କାର। ହୀନ ଗଦାଧର ଲେଖଇ ଯେ ଥାଇ ଉମା ଶଙ୍କର।
ହଁ ସଖୀ।
ସଳସଳ ମଥୁରା ହାଟକୁ ଚାଲିଯିବା ଲୋ।
ଏ ସଖୀ।
ସାଉ ସାଆନ୍ତଙ୍କର ଅନୁମତ ଲୋ, ବେଳ ଉଛଳ ହେଇସାରିଲାନି।
ଆଗ ସଖୀ।
ଆଲୋ ରେ।
ହଁ ସଖୀ।
ସଳସଳ କରି ମଥୁରା ହାଟକୁ ଚାଲିଯିବା ଲୋ।
ଏ ସଖୀ।
ଆଲୋ, ଦଧି ମଥନ ନାହିଁ, ସାଜ ବଜା ନାହିଁ, ଚାଲ ସଳସଳ କରି ମଥୁରା ହାଟକୁ ଚାଲିଯିବା।
ହଁ ସଖୀ।
ଆଲେ ଆଲେ ରେ, ଚାଲ ଚାଲ, ମଥୁରା ହାଟକୁ ଚାଲିଯିବା ଲୋ।
ଚାଲ ସଜନୀ ବୁଲି ଯିବା। ଚାଲ ସଜନୀ ବୁଲି ଯିବା।
ଆଗକୁ ଆସ। ସେ ଅବିବାହିତା କିଏ କିଏ, ତାଙ୍କ ବାପ ନା, ତାଙ୍କ ମା ନା କହିକି ଭିତରକୁ।
ଆଜ୍ଞା।
କିଏ କିଏ ଅବିବାହିତା ତ ଆଗକୁ ଆସ, ତମ ନାଁ କହିବ।
ବଦଲ ପୁଅ।
କେତେ ଜଣ ଅବିବାହିତା? କେତେ ଜଣ?
ଆଜ୍ଞା।
କେତେ ଜଣ ଅବିବାହିତା?
ଆଜ୍ଞା, ମୁଁ ଏକୁଟିଆ।
ଏକୁଟିଆ ସତରେ? ଛାଡ଼, ହଉ, ଡାକ।
ମୋ ନାମଟି ଅଟେ ବିଶାଖାରେ, ପିତା ପାବନ ମୋର ନାମ।
ବିଶାଖା ତ ଅବିବାହିତା ନୁହଁ। ଯଦି ନ ଜାଣିଛ ଶୁଣ, ନାଇଁ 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 ନାଇଁ, ସିଲ କପ ଅଛି ନା, ଏଥିରେ ଦୟା ମାୟା କଲେ ହବନି।
ଆଜ୍ଞା,
ଆମେ ରାସୋଳ ସ୍ଥାନୀୟ ଲୋକ ବୋଲି ଦୟା ମାୟା ନାହିଁ। ଶୁଣୁ ସାର।
ଆଜ୍ଞା।
ଆଛ ଖେଳକୁ ଆସିଛ, ହାର ଜିତ ଅଛି। ତମକୁ ପଚରା ହେଲା ତମ ଭିତରେ କିଏ ଅବିବାହିତା? ତମେ ଜାଣିନ ତମ ଭିତରେ କିଏ ଅବିବାହିତା?
ଆଜ୍ଞା, ଆମ ଭିତରେ ଅବିବାହିତା ସୁଦେବୀ।
ରୁହ, ତମେ କଣ କହିବ କୁଆଡେ? ଶୁଣ, ତାଙ୍କୁ ଦିଆହେଇଥିଲା ତାଳ ଚମ୍ପୁଟା ରାଗ ଆହାରି। ତମେ ଚମ୍ପୁରେ ଗୋଟେ ରାଗି ଡାକିଲ, ଚମ୍ପୁରେ ଡାକ।
ଡାକୁଚେ ଗୋପ ଗାଇ ନାଗ ତରାଇ ମଥୁରା ଦହି।
ଏ ନାଉରୀ ଭାଇ।
ଡାକୁଚେ ଗୋପ ଗାଇ
ହ୍ୟାଲୋ, ପ୍ରେମ ସୁନ୍ଦରୀ, ଅବିବାହିତା କିଏ କହିଲନି?
ଆଜ୍ଞା, ଆମ ଭିତରେ।
ଚମ୍ପୁ କହିଲେ ତ୍ରିପଟା ପକଉଛ। ତାହେଲେ ତମେ ଗୋଟେ କାମ କର, ନିହାତି ଗୋପରୁ ଆସିଛ, ମଥୁରାକୁ ଯିବ।
ଆଜ୍ଞା।
ଶାଶୁ ନଣନ୍ଦିଆ ଘର।
ଆଜ୍ଞା।
ଦଧିଓକର ନିହାତି ଆମ୍ବିଳା ହବ, ନିହାତି ପାର ହବ। ଏକା ବେଳେ ପ୍ରାଚୀନ ସ୍ୱରରେ ଡାକ।
ଆଗ ସଖୀ।
ଆଗ ଭାଇ।
କାଳ ବିଳମ୍ବ କରନି।
ଆଜ୍ଞା।
ଜଣ ଜଣ କରି ଡାକିଲେ ନାଉରିଆ ପୁଅ କଣ କରି
କର୍ଣ୍ଣପାତ।
ଥରକେ ଡାକିଲେ ନାଉରିଆ ପୁଅ।
କୈବରତ ରୂପକୁ ପ୍ରଭୁ କରିଲେ ଧାରଣ। ମହାବଳ ପ୍ରଖରରେ ବହି ଯମୁନା, ଅତି ଭୟ ଦେଖାଇବୁ କରି ପ୍ରଚଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆଜି କହ ନିର୍ମଳ ଜଗା ନେଉଅଛି ନାମ। ହେ ପ୍ରଭୁ ପାଦ ପ୍ରାଣ ଧନରେ, ପ୍ରଭୁ ପାଦ ପ୍ରାଣ ଧନ, ଜଗତରେ ପିଆଇଲ ସେ ରସକୁ ପାନ କରି ଜୀବ ହେଲା ଧନ୍ୟ, ସଂସାର କରିଲ ଧନ୍ୟ ହେ। ପ୍ରଭୁ ପାଦ ପ୍ରାଣ ଧନ, ପ୍ରଭୁ ପାଦ ପ୍ରାଣ ଧନ, ପ୍ରଭୁ ପାଦ ପ୍ରାଣ ଧନ। ପ୍ରଭୁ ପାଦ ପ୍ରାଣ ଧନ, ପ୍ରଭୁ ପାଦ ଭବସାଗରରେ ମୁଁ ହେଲି ବାଟବଣା, ହେଲେ କୂଳେ ଲାଗିବ ମୋ ଡଙ୍ଗା। ଭବସାଗରରେ ମୁଁ ହେଲି ବାଟବଣା, କରୁଣା ହେଲେ କୂଳେ ଲାଗିବ ମୋ ଡଙ୍ଗା। କରୁଣା ହେଲେ ଧନ୍ୟରେ ପ୍ରଭୁ ପାଦ। ପ୍ରଭୁ ପାଦ। ରେ ହାରେ ଗୋସେଇ ଯା ଘାଟରେ ଥିଲେ ତୋର ଯା, ହାୟ ରେ ଗୋସେଇ ଯା, ଘାଟରେ ଥିଲେ ତୋର ଯା।
କଳେ ଘର ଛାଡ଼ି କୁଡ଼ିଆର ରାଜା ରେ, ହାତ ଧରା ନାବରେ ରାଜା।
ହ୍ୟାଲୋ।
ଆଜ୍ଞା।
ଇଷ୍ଟଦେବୀ ବାସେଳିଙ୍କି ଟିକେ ଡାକି ଆଗକୁ ବଡ଼, ଆଉ ସମୟ ନାହିଁ, ଆଗକୁ ବଡ଼। ବାସେଳି ମାଙ୍କୁ ଟିକେ ଡାକି ଆଗକୁ ବଡ଼। ସେପଟେ କିଏ ଡାକୁଛ?
କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡିବ ରେ ବାବୁ। ରେ ବାବୁ, କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦେ ତ ବାବୁ। ବାବୁ ଯା। ଏ ତତେ ନେହୁରା ହେଉଛି ହେ କେଉଟ ପିଲା ମା, ଆଉ ରଖବା ଭେଳା। ହେ ଗୋଟି ଆଣିଛି ତ ପାଇଁ ମନ୍ଦାର ମାଳା ମା, ଆଉ ରଖବା ଭେଳା। ଏ ତତେ ନେହୁରା ହେଉଛି କେଉଟ ପିଲା ମା, ରଖବା ଭେଳା। ଆଣିଛି ତ ପାଇଁ ମନ୍ଦାର ମାଳା।
ସଂସାରରେ ମାଠୁ ବଡ ଆଉ କିଏ କିରେ? ଏ ତୋର ପାଦ ପଦ୍ମ ମୋର, ତୋର ପାଦ ପଦ୍ମ ମୋର ମନ ରହିଲା ରଖମ ଭେଳା। ଏ ତୋତେ ନେହୁରା ହେଉଛି ଏ କେଉଟ ପିଲା ଆଉ ରଖମ ଭେଳା। କିରେ ବାବୁ, କିରେ, ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ ତରାଇ କେଉଟ ଧୀବର କେଉଟ ବୋଲି କିଏ ଡାକ ପକାଉଥିଲେ ରେ? କାହିଁକି ଡାକୁଥିଲେ ଟିକେ ପଚାରେ, ଟିକେ ପଚାରେ, ଟିକେ ପଚାରେ, ଟିକେ ପଚାରେ, ଟିକେ ପଚାରେ। କିଏ ଡାକି ଦେଲ ମତେ? ଶାଳିଆ ପାହାନ୍ତିଆ ଶୋଇପଡିଯାଇଥିବ ବୋଧେ। କିଲୋ କିଏ ଡାକି ଦେଲ ମତେ? ଛାତି ହଲେଇ କିଲୋ କିଏ ଡାକି ଦେଲ ମତେ? କିଲୋ କେଡ଼େ ନାଲି ଝିଲିମିଲି, କିଲୋ କେଡ଼େ ନାଲି আর ରସମଲେଇ କିଲୋ କିଏ ଡାକି ଦେଲ? କିଲୋ ତୁମର ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ତୁମର ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ପଘା ଛିଡ଼ାଇନୁ ଶାଳୀ ଆହେଲୋ କିଲୋ କିଏ ଡାକିଦେଲ? କୃପା କରୁଅଛ ହଲା ଗଲେ ନାଦି ଦେବି ଗୋଳା, ଆଉ ଗଲେ ନାଦି ଦେବି। କୃପା କରୁଅଛ ହଲା ଗଲେ ନାଦି ଦେବି ଗୋଳା, ଗଲେ ନାଦି ଦେବି ଗୋଳା। ଗୋଳା ମାରିଣ ଫଳ ରେ, ଦେଖୁଛୁ କେମିତି ଶୀତ ହଉଛି? ଏ ଶାଳିକର ଶୀତକୁ ପୁରା କେଣ୍ଟ୍ରି ଯାଉଛି ଆଉ। ଏଇ କେଣ୍ଟ୍ରି ଗଲେ କଣ ହବ? ଆଜି ଗୋଳା ମାରିକି ପୁରା ଖସେଇ ଦେବି ନା। କିଲୋ ଗୋଳା ମାରିଣ ଫଳ।
ବାକି ହଲା ତଳେ ଖସି ପଡ଼ିବ। ଆଉ ଦେବୀ ଖସାଇ କହଇ ଗୁରୁ ନିର୍ମଳ ଧରିଛି ମୁଁ ମେରୁବଳ ଅଛି ଅଭରାସ। କହଇ ଗୁରୁ ନିର୍ମଳ ଧରିଛି ମୁଁ ମେରୁବଳ ଅଛି ଅଭରାସ। ହଲାଇ ଠୁକିବା ପାଇଁ। ଏ ବୁଢୀ, ରେ ପୁଅ, ଆ ସବୁଦିନ ହୁଲା ପଲଉଛି ବୋଲି କଣ ବଳ ଚାଲିଗଲା କି? ଆଜି ନା ପରେ ବସେଇକି ପେଲି ଦେବି ନା।
ଏତେ ଟୋକି ରାସ।
କିଲୋ ହଲାଇ ଠୁକିବା ପାଇଁ ମନ ବଳିଛି ମତେ ଗିରିଗିରିଆ ନାରୀ। କିରେ ବାବୁ ରେ, ସବୁଦିନ ହୁଲା ପେଲି ପେଲି ବଳ ବହୁ ଗଲା। ହେଲେ ପୁଅ, ବହୁ କଷ୍ଟରେ ଆସିକି ଘରେ ଟିକେ ବିଶ୍ରାମ ନେଲି ଯେ ମୋ ଘରଣୀ ଆଜ୍ଞା ଜମାରୁ ଶୋଇ ଦେଲାନି। ଶଳା ବାରମ୍ବାର ହାତ ମାରିକିରି ଉଠେଇଲା, କହିଲା କେତାକ ବାପା ଉଠ, କେନ ଦି ଖଣ୍ଡିରେ କିଏ ପଥିକ ଗୋଡାଏ ଡାକ ଦେଲେନି, ତମେ କଣ ଶୋଇଲେ ଚଳିବ? ଏ ଶାଳିଆ, ଆଜି ମୋ ନିଦ ଭାଙ୍ଗିଲେ ମାନେ ମୁଁ ବି ସେମାନଙ୍କ ନିଦକୁ ଭାଙ୍ଗିବି। କିଲୋ, ତମେ ଏମିତି ହାତ ମାରି ଉଠେଇ ଜାଣିଛ? ଏ ଠୁକ ତ ଟିକେ। କିଏ ସେଇ ଝିଲିମିଲି ଡାକି ଦେଇ ଗଲା ଚାଲି।
ହ୍ୟାଲୋ, ଏ ଚଳିବନି।
ରେ ହୋଇଛି ଯଦି ବରଷା।
ହ୍ୟାଲୋ, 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 ନା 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 ନା, ଚଳିବନି ସେମିତି। ଡାକ, ପରିଚୟ ମାଗ, ପରିଚୟ ମାଗ, ଏତେ ନାହିଁ ସମୟ।
ଯା। କିଲୋ କିଏ ଡାକ ଦିଅ, କାହା ଘର ଝିଅ, କେଉଁଠାରେ ତୁମ୍ଭ ଘର? କିଲୋ କିଏ ଡାକ ଦିଅ, କାହା ଘର ଝିଅ, କେଉଁଠାରେ ତୁମ୍ଭ ଘର? କି କାରଣ ଘାଟ ହୁରି କରୁଅଛ? ତୋ ହଲା ହୁଲି ଆଜି ଛଡେଇ ଦେବି। କିଲୋ କି କାରଣ ଘାଟ ହୁରି କରୁଅଛ? ଆ ସନ୍ଦେହ ମନରେ ମୋର, ଶୀଘ୍ର ଗୃହେ ଫେର। ଆଜି ନ କରିବି ପାର, ଶୀଘ୍ର ଗୃହେ ଫେର।
ଆଲୋ ବଉଳେଇ, ସେ କହିଲେ ବୁଢୀ।
ହଁ ଗୋ ସଖୀ। ହଁ।
ଆମେ ଯଦି ବୁଢୀ ଆଇଛୁ, ତମକୁ 10-12 ବର୍ଷ ହବ, ତମ ମା ଆହୁରି ଦେଉଥିବ ତ। ଉତ୍ତରଟା ଶୁଣ କଠୁ ଦଉଛି। ଗୋପପୁରା ଘର ଶୁଣ ହେ ଧୀବର, ରାଧିକା ସମସ୍ତେ ଜାଣ। ସଖୀ ଘେନି ମଥୁରାକୁ ଯିବୁ, ଅଷ୍ଟ ସଖୀ ଘେନି ମଥୁରାକୁ ଯିବୁ, ନାବଣ ତୁ ଚଞ୍ଚଳ ରେ ଧୀବର। ଦେଖୁଅଛୁ ଗୋପୀଗଣ ରେ ଧୀବର।
କିରେ ବାବୁ, କିରେ, ପଚାରି ଯାଇକି କହିଲେ ଆମେ ଗୋପପୁରରୁ ଆସିଛୁ ଗୋପିକା ଗଣ।
କେ ମାନଙ୍କର ଟିକେ ଆଧାର କାର୍ଡ ଟେଷ୍ଟ କରିବା ନା ଆଉ ନାଇଁ କି? ହେଲେ ତୋ ନାଁ ଝିଅ କଣ କହିଲୁ? ଟିକେ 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 ଜଲ୍ଦି କହ।
ହ୍ୟାଲୋ।
ହଁ।
ମୋ ନାଁ ବିଶୋଖା।
ବିଶୋଖା ବୁବା ମା କିରେ ନାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ନରା।
ମତେ ମୁଁ ଟେଷ୍ଟ
ପିଆ ଘାଟ କଲେ କରୁଛ ହଲା।
ହ୍ୟାଲୋ, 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 ଆପଣ ସେ ଗୋପପୁରରୁ ଆସିଛନ୍ତି ବୋଲି କହୁଛନ୍ତି। ଆପଣ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରନ୍ତୁ। ଏ ଆମର ଏତେ ଗୀତ ଆକାର ନାହିଁ, ନବର ଆଲବମ୍ ନାହିଁ, ଆପଣ ପଚାରନ୍ତୁ।
ଗୋପପୁର ଆମେ ଆସିଛୁ ରେ ଗୋପପୁର
ତମେ ଗୋପପୁରରୁ ପାର ହେବା ପାଇଁ ଆସିଛ ତ?
ହଁ।
ହଁ।
ତମେ କଣ ଜାଣିପାରିଲ?
ହଉ ହେଲା। ଏରେ ହୋଇ ମହାରସ କହିଅଛି କଂସ, ନ ଛାଡ଼ିବୁ ଘାଟେ କାହାକୁ। ହୋଇ ମହାରସ କହିଅଛି କଂସ, ନ ଛାଡ଼ିବୁ ଘାଟେ କାହାକୁ। ବଢେ ଗୋପପୁର ଭରସା ନାହିଁ ଗୋପାଳକୁ। ଆରେ ନାଉରୀ ଜାଣିଥିବୁ ମୋହରି। ମୋର ଯଦି ଅବଜ୍ଞା କରିବୁ, ତୋର ମରିବୁ ମୋହରି। ଆରେ ନାଉରୀ ଆଜ୍ଞା ମାନିଥିବୁ ମୋହରି। ଲକ୍ଷଣ କରି ଘାଟ ପାର କରୁନାହିଁ, ପଳାଅ ଘାଟ ଛାଡ଼ି। ଲକ୍ଷଣ କରି ଘାଟ ପାର କରୁନାହିଁ, ପଳାଅ ଘାଟ ଛାଡ଼ି। ଆମ ରାଜାର ଜ୍ଞାନ କରେ ଅବଜ୍ଞା, କିଲ ମୋ ରାଜାର ଜ୍ଞାନ କରେ ଅବଜ୍ଞା। ଗୃହେ ଯାଅ ବାହୁଡ଼ି, ଦେବି ନାହିଁ ଛାଡ଼ି। ଆଜି ନ ପାରିବି ପାରି, ଯାଅ ଗୋ ବାହୁଡ଼ି। ବୁଝିପାରିଲା ତ?
କଥା
କଂସ ରାଜା ଆଜି ମତେ ମନା କରିଛନ୍ତି ଯେ ଗୋପପୁରରେ ମୋର ଶତ୍ରୁ ବଢୁଛି, ତେଣୁକରି ଆଜି ଗୋପବାସିନ୍ଦା ଯେତେ ଆସିବେ, ଲେଡିଜ ହଉ କି ଜେଣ୍ଟସ ହଉ, ତୁ କାହାକୁ କରିବୁନି।
ସତ?
ଆଉ
ଏ ସଖୀ, ଅନା ଶୁଣୁ, ମୁଇଁ ଯଦି ଯିବି, ଜଣେ ଅର୍ଡର ଦେଇଥିବ ତା ଦୋକାନୀ, ଆଜି ମୋ ଲୁଗା ବେପାର କରିବୁ, ତୁଇ ମୋର ଶତ୍ରୁ ଆସୁଛି, ଟିକେ ଦେଖି ଚାହିଁ ବେପାର କରିବୁ।
ହଁ।
ତା ମାନେ ମୁଇଁ ଆଉ ଲୁଗା ବେପାର ଦୋକାନ ନେଇଯିବି ବୋଲି ଆଉ ଦୋକାନରେ ବେପାର କରିବିନି କି?
ବେପାର କରିବିନି।
ତୋ ବେପାର ତୁଇ ଆଉ କର, ତୋ କିଏ ମାଲିକ ମୋ
ଏ ସଖୀ, ତାକୁ ମନା କରିଛି। ଆମକୁ ତ କଂସ ଅର୍ଡର କରିଛି ମଥୁରା।
ହଁ, ଆମେ ସେଇ କଂସ ସହିତ କହିନୁ।
ଏଇ କଥା କଲିକତାକୁ ପଚାଇଲୁ ପଡ଼ିକା ଅଛି।
ଆଜି ତ ଖର୍ଚ୍ଚ।
ଶୁଣ ଶୁଣ ଆରେ ନାଉରୀ, ଯାହା ପଚାରୁ ବାଣୀ, ଯାହା ପଚାରୁ ବାଣୀ। ଅଛି ରେ ସବୁ ଦଧିକି ରାଣୀ। କଂସ ଅର୍ଡର ଯେ କହିଛି ରେ, ଆରେ ଶୁଣ ଲାଉରି, ଆରେ ଶୁଣ ଲାଉରି। ମଥୁରା ହାଟକୁ ଲବୁଟିରେ ଦଧି ସରଟି ବିକି।
ହ୍ୟାଲୋ।
ଆଜ୍ଞା।
ତମେ କଣ କହିଲ କିଛି ବୁଝି ହେଲାନି।
ଆଜ୍ଞା, ସେ କହୁଛନ୍ତି କଂସ ସେପାରୁ ଯିଏ ଆସିଲେ ମନା କରିଛନ୍ତି ପାର କରିବା ପାଇଁ। ଆମକୁ ତ କଂସ ରାଜା ଅର୍ଡର କରିଛି ଆମେ ଦହିସର ବିକି ମଥୁରା ହାଟକୁ ନେବା ପାଇଁ। ସେଇ କଥା ଆମେ କହିଲୁ ସାର୍।
ମାନେ ସିଏ କହୁଛି ମତେ କଂସ ରାଜା ମନା କରିଛି।
ଆଜ୍ଞା।
ତମେ କହୁଛ ସିଏ ଆମକୁ କହିଛି ତମେ ଯା ପାର।
ଆମକୁ କଂସ ରାଜା ନିଜେ ହିଁ ଅର୍ଡର କରିଛନ୍ତି ଆମେ ମଥୁରା ହାଟକୁ ଦହିସର ବିକି ନେବା ପାଇଁ।
ଚାଲୁ ଆଉ।
ଚାଲିବ ଆଜି ପା କେହି ଚାଲିବ ନା ଖାଲି ଚାଲିବ କହିଲେ? କିରେ ବାବୁ, କଂସ ରାଜା ମତେ କଣ ପାଇଁ ମନା କରିଛନ୍ତି ଟିକେ କହିଦେବା ନାଇଁ କି? କିରେ, ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। ଗାଇଲେ ଶୁଣିବେ ନା ଆଉ ଖାଲି ଆସିକିରି ଭଲ ଭଲ ହେଲେ ହବ କି? କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କରିଛି ଶିବଙ୍କୁ ପୂଜା କର୍ଣ୍ଣେ ମୁଁ ଶୁଣିଛି ତାହା, କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ଭଜନ। କାନ୍ତାୟ ରୂପ ସେ ହୋଇ। ଆଜ୍ଞା, ମୋର କଥା ହେଲା କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଜ୍ଞା, ବିଷ୍ଣୁର ମାୟା ଅଗୋଚର, ସେ କାମିନୀ ରୂପକୁ ଧାରଣ କରି ବୈଲୋଚନ ରାକ୍ଷସକୁ ବଧ କରିଥିଲେ ଆଉ ଶିବକୁ ବି ସେ ହତସତ କରି ପକାଇଥିଲେ। ତେଣୁକରି କଂସ ରାଜାଙ୍କର ଶତ୍ରୁ ବଢିଛି ଗୋପପୁରେ। କଂସ ରାଜାଙ୍କର ଶତ୍ରୁ କିଏ? କୃଷ୍ଣ। ତେଣୁ କଂସ ରାଜା କହିଛନ୍ତି।
କାଳେ ସେ ମାୟାବୀ କୃଷ୍ଣର ବହୁତ ଅବତାର, କାଳେ ସେ ମାୟାବୀ ରୂପ ଧାରଣ କରିକିରି ଆଜି ଲେଡିଜ ବେଶରେ ତମକୁ ଆସିଥିବ, ମତେ ବଧ କରିଦବ। ସେଥିପାଇଁ କଂସରାଜ ମତେ ମନା କରିଛନ୍ତି ଯେ ତମେ ଯେତେ ଗୋପବାସିନା ଆଜି ତମ ଲେଡିଜ ହଉ ଜେଣ୍ଟସ ହଉ କାହାକି ଆଜି ତ କରିବୁନି ଆଉ, କରିବୁନି ଆଉ, କରିବୁନି ଆଉ।
ଏ ସଖୀ।
ହ୍ୟାଲୋ ବାବୁଲେ।
ଏ ସଖୀ।
ହ୍ୟାଲୋ।
ଆହୁରି ହରପ କହୁଛି କରିବିନି।
କରିବନି।
ଶୁଣ, ମୁଁ କହୁନି, ସେ ଦାସ ପୁଅ କହୁଛି।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
କଣ ଜାଣିଛୁ?
କଣ?
ଭାଗବତର ପଦେ ଆସିବ।
ହ୍ୟାଲୋ।
ବିଶ୍ୱାସ ବିନା କର୍ମ ଯେତେ।
ହଁ, ଫଳ ନ ଫଳେ ଗଜା ଯେତେ। ଗଜା ପୁଅ।
ଆଉ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ ଗଜା ଯେତେ। ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏ ସଖୀ।
ହ୍ୟାଲୋ ବୋଲେ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ଫଳ କଦାଚିତେ।
ହଁ, ହ୍ୟାଲୋ।
ତମେ ଯଦି ଆମକୁ ବିଶ୍ୱାସ କରିବ, ତମର କଣ ଆମ ନାରୀକି ବିଶ୍ୱାସ ନାହିଁ, ତମ ମାକୁ ବିଶ୍ୱାସ ନାହିଁ, ଏ ଯମୁନା ନଦୀକି ବିଶ୍ୱାସ ନାହିଁ? ଯଦି ଯମୁନା ନଦୀକି ବିଶ୍ୱାସ ନାହିଁ, ନାବ ଧରି ଡଙ୍ଗା ଧରି ଲୋକ ଆସୁଛ, ପାର କରୁଛ, ମୀନ ମାରୁଛ, କାହିଁ ଯମୁନା ନଦୀରେ ବୁଡି ଯାଉନ? ବିଶ୍ୱାସ କିନ୍ତୁ କାହିଁ ବୁଡି ଯାଉନ ତମେ ଯମୁନା ନଦୀରେ?
ରେ ପୁଅ, ଯଦି ବିଶ୍ୱାସ ହବନି ଟିକେ କହିଦେବା।
ଶୁଣ,
ତମେ ଯାହା ପ୍ରତିଯୁକ୍ତି କରୁଛ ମୋର ଗୋଟେ ପଏଣ୍ଟ ବି ପସନ୍ଦ ନାହିଁ।
ଦିବାରାର ପୁଅ।
ତମେ କହିଦେଲେ ହବନି ଖାଲି।
ତମେ ଯାହା କହିଲେ ବି ଆମ ମନ
କୁହନ୍ତୁ ସାର୍।
ଲକ୍ଷ୍ମଣ କହିଥିଲେ।
ଆଜ୍ଞା।
ମୂର୍ଖ ଗଉଡୁଣୀ।
ଆଜ୍ଞା।
କଣ କହିଥିଲେ ଲକ୍ଷ୍ମଣ?
ଆଜ୍ଞା।
ଯେ ସୀତା ଅନ୍ୱେଷଣରେ ଯାଇ ଖୋଜି ଖୋଜି ଗଉଡ଼ ସାହିରେ ପହଞ୍ଚିଲେ।
ଆଜ୍ଞା।
ଦେଖିଲେ ଯେ ମା ଜଣେ ପାଣି କାଢୁଛି।
ଆଜ୍ଞା।
କହିଲେ ମା ଟିକେ ନୀର ଦିଅ।
ଆଜ୍ଞା।
ଯେ ତାଙ୍କ ରୂପ ଯୌବନ ଦେଖି ଏମାନେ ନୀର ଦେବେ କଣ, କ୍ଷୀର ଗିଲାସ ଦେଲେ।
ଆଜ୍ଞା।
କିନ୍ତୁ ସେମାନେ ତାକୁ ପଇସା ନେଇନାହାନ୍ତି।
ଆଜ୍ଞା।
ମୁଦିଟି ବାହାର କରିକି ଦେଲେ। ସେ ଶୁଙ୍ଘିଲେ, ଏଟା କୋଉ ଦେଶର ଫଳ? ଲକ୍ଷ୍ମଣ ସେଇଠି କହିଦେଲେ ଏଟା କେଡ଼େ ମୂର୍ଖ ଗଉଡୁଣୀ। ତେଣୁକରି ତମେ ମୂର୍ଖ ଗଉଡୁଣୀଙ୍କ ସାଙ୍ଗରେ ଆଉ ପାରିବନି। ତେଣୁକରି ମାତ୍ର ପଦେ ପଦ କଳି ବନ୍ଦ କର।
ଆଲୋ ବାବୁଲେ, ଏ ବାବୁଲେ, ଅନା ଶୁଣୁ।
ଏ ଶୁଣ, ଏ ବୋଲେ।
ସାର୍, ଏଇ ସାର୍ ଟାକୁ ଭୋଗ ନାହିଁ ତ? ନାହିଁ ତ?
ଏ ବୋଲେ।
ହ୍ୟାଲୋ।
ଇଏ କହିଲା, ତାକୁ ଯେତେ କହିଲେ ଆମର ମନ ପାଉନି।
ମନ ପାଉନି।
ଆଜି ଭଲ କିନା ମନ ପାଇଯିବ ନା ଆଉ।
ବଜାଇ।
ଆରେ ରେ ତରାଇ କଥନ ଚୋରାଇ, କଥନ ଚୋରାଇ ଯାଇଛନ୍ତି ଆମ।
କିରେ ବାବୁ, ଏ ଶାଳିଏ ମତେ କଳି ଶିଖଉଛି। ତମ ଭାଗ୍ୟ ଭଲ, ଆଜି ସମୟ ମତେ ଦେଲେନି ସାର୍, ବୁଝିଲ? କଳି ଆମେ ଅନୁପ୍ରାସ ଠୁକିବା କାହାର ଜାଣିଛୁ? ଦଣ୍ଡ ଜଗତରେ ଯିଏ ମେରୁଦଣ୍ଡ, ଶ୍ରୀଯୁକ୍ତ ନିର୍ମଳ ନାୟକ। ନିର୍ମଳ ବେଟା ଡରେଗା ନାହିଁ, ଠୁକେଗା। ଗୋବର ଗୋଟାଇ କରୁଛ ବଡ଼ାଇ, କରୁଛ ବଡ଼ାଇ, ରୁହ। ଗୋଟିଏ ଥର ପୀଡ଼ା ରହ, ଗୋଟେ ଥର ନାଦିବି ଯେ ମାସେ ଯାକେ ପୀଡ଼ା ଯିବନି, ଆଉ ତୁମର ଦେଖେଇବୁନି। କିଲୋ ଗୋଟିଏ ଥର।
ଗୋଟେ ଗୋଟେ ନେବ ଭାଗ।
ଅନା ଦେଖେ।
କହିଲା।
ଶୁଣୁ, ଖାଲି ମାରିବି ଦିଏ।
ବଳ।
ଏ ସହି।
ଅଲୋ।
ଅନା ଦେଖ, କେମିତି କହୁଛି କଳା ଭାଗ, ଏମିତି ପଦ କହିବି ଯେ ତୋ 14 ପୁରୁଷ ଭଳିଆ ପଦ। ପିଲା ତତେ ସରମ ନାହିଁ, ପଥ ଉଗାଉଛୁ କହ କି ପାଇଁ? ସରମ ନାହିଁ, ପଥ ଉଗାଉଛୁ କହ କି ପାଇଁ? ମାରିବି ଚାପଡ଼ା ହୋଇଯିବୁ। ଚାପଡ଼ା ହୋଇଯିବୁ।
ଆଲେ ବଳ। କହିଲା।
ଅନା ଶୁଣ।
ନିର୍ମଳ ସାର କର୍ମ ଶିଶୁ ଭଟ ଭଟ ଶିଖୁଛୁ, ତୁ କୋଉ ବାଟ ପାଇବୁନି। ତୁ ରଙ୍ଗ ଆଇଛୁ, ନୂଆ ଆଇଛୁ।
ଓଲୁ ପିଇ ଦେଇଛୁ ବୋଧେ।
ତୋ ହେଲେ ତ ପାଠ କମ।
ଏ ବୋଲେ।
ଏ ଶୁଣୁ। ହ୍ୟାଲୋ। ଏ ସଖୀ, ଏ ଶୁଖିଲା ଟିକେ ଖାଉଛି, ଫଟ ଫଟ ହୁଏ ବାଟ ପାଇବୁନି, ତୁ ରଙ୍ଗ
ଅନା ରହ ଟିକେ।
ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଛାଡ଼ୁ ସାଲା ହୀନ। ସାଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ଏ ତୁରଙ୍ଗ, ତୁଇ ତୁରଙ୍ଗରୁ ଆଇଛୁ, ତୁଇ କିଛି ଜାଣିନୁ। ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି ଫଟୋ ଛଡ଼ାଇ ଦେ ତ କାତି।
ଏରେ ପୁଅ, ଏ ଶାଳୀ ବୁଢୀ ନାଗିନୀ ଡ୍ୟାନ୍ସ କରୁଛୁ। ତୋ ନାଗିନୀ ଡ୍ୟାନ୍ସ ର ଛଡେଇବି।
ତୋ ଘରେ।
କିରେ କିରେ, ଶାଳୀଙ୍କର ଚରିତ୍ର ତୁ ଜାଣିଛୁ?
ହ୍ୟାଲୋ।
କିରେ, ଥିଲେ ଥାଉ ପଛେ ରୂପ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ।
16 ବୟସକି କହୁଛୁ।
ଏ ଶାଳୀଙ୍କର ତ ଚରିତ୍ର ଠିକ ନାହିଁ ଆଉ।
କଥା ବିଲକୁଲ ନାହିଁ, ଆରମ୍ଭ କର।
ଆରମ୍ଭ କରିବା।
କଳି।
ଅବଦା। କିଲୋ ଚାରୁଣି କରି ବୁଲୁଛ ଢିଲା। କିଲୋ ପିଣ୍ଡା ତଳେ କିଏ ବାକିରେ ନେଲା?
ଢଗ ନାହିଁ ପରା, ଢଗ ମନା ହେଇଛି।
ଢଗ ବି ମନା କି?
ସେ ଖାଲି ଭଣ୍ଡେଇ ହଉଛନ୍ତି, ଢଗ ପହଡ଼ି ମାରିକିନା ଆଲବମ ଗାଇକିନା।
କୁଆଡ଼େ ଆଇଛୁ? କିଛି ଆଇନି, ଖାଲି
କଳି କରିବ ତମେ ଶାଳୀ ଅନୁପ୍ରାସ କଳି ତ ଠେକି ଶୁଖିନା ଆଉ କୁଆଡେ?
ତମେ ଆମେ କାଳିଦାସ କବି।
ହେଁ?
ଆମେ କାଳିଦାସ କବି।
ସତେ ପିଟିବି କାତରେ ଏ ନଦୀ ପଠାରେ, ନଦୀ ପଠାରେ ଠେଲି ଦେବି ତଣ୍ଟି ଚିପି। ପିତା ମାତା କେହି ରଖିବେ ନାହିଁ ଦିଲ, ରଖିବେ ନାହିଁ। ମିଛେ କୁହ ଗୋପୀ ଗୋପୀ, ପିତ ଗଲେ ବ୍ୟାପୀ। ଏବେ ବୁଢ଼ୀ କିଲୋ ରକ୍ତାକ୍ତ କରିବି ଖୋପି।
ଆଉ ନାଇଁ ହେଲା, ଛିଡ଼ା ହୁଅନ୍ତୁ ଗୋପୀ ମାନେ, ଦୁଇ ଦଳର ଗୋପୀ, ଦୁଇ ଦଳର ନାବିକ ବନ୍ଧୁ ସାମ୍ନାକୁ ଆସନ୍ତୁ। ହ୍ୟାଲୋ, ନାବିକ ବନ୍ଧୁ ସାମ୍ନାକୁ ଆସନ୍ତୁ।
ରାସଳ ନାବିକ ଅଜୁ ଭାଇ।
ହ୍ୟାଲୋ, ଦୁଇ ଦଳର ସମସ୍ତ ହଉ, ସମସ୍ତେ ବସନ୍ତୁ, ବସନ୍ତୁ। ଗୋପୀମାନେ, ଗୋପୀମାନେ ବସନ୍ତୁ। ନାଇଁ, ଶଙ୍କର ପାସ୍ ନାହିଁ। ବସନ୍ତୁ, ବସନ୍ତୁ ରାଧା।